ବଦଳିଗଲେ ବଦଳେ ରଙ୍ଗ। ବିଜେଡି ସରକାର ସମୟରେ ସାରା ଓଡ଼ିଶା ହୋଇଥିଲା ସବୁଜ ରଙ୍ଗ। ଏବେ ବିଜେପି ସରକାର ଆସିଲା ପରେ ଚାରିଆଡ଼େ ଦିଶୁଛି ଗେରୁଆ ଗେରୁଆ। ଓଡ଼ିଶାରେ ସରକାର ବଦଳିବା ପରେ ବଦଳିବାକୁ ଲାଗିଛି କାନ୍ଥ ବାଡ଼ର ରଙ୍ଗ। ଏବେ ବଦଳିବ ସ୍କୁଲ କୋଠାର ରଙ୍ଗ। ଗେରୁଆ ରଙ୍ଗ ହେବ ରାଜ୍ୟର ସମସ୍ତ ସରକାରୀ ସ୍କୁଲର କୋଠା। ସବୁ ସରକାରୀ ସ୍କୁଲର ରଙ୍ଗ ସମାନ କରିବା ଲାଗି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ଓସେପା। ରାଜ୍ୟରେ ବିଜେଡି ସରକାର ସମୟରେ ସମସ୍ତ ସ୍କୁଲର ରଙ୍ଗ ବଦଳାଇ ସବୁଜ କରାଯାଇଥିଲା। ସ୍କୁଲ ୟୁନିଫର୍ମ ଠାରୁ ଆରମ୍ଭ କରି ବସ୍ର ରଙ୍ଗକୁ ମଧ୍ୟ ସବୁଜ କରାଗଲା। ଏବେ ସବୁଜ ରଙ୍ଗକୁ ଗେରୁଆ କରିବାକୁ ଲାଗି ପଡ଼ିଛନ୍ତି ନୂଆ ସରକାର। ବଦଳିଥିଲା ସରକାରୀ କୋଠାର ରଙ୍ଗ। ଓଡ଼ିଶାରେ ସରକାର ବଦଳିବା ପରେ ସରିଲା ସବୁଜ ଯୁଗ। ଏବେ ଚାରିଆଡ଼େ ଦେଖିବାକୁ ମିଳୁଛି କମଳା ରଙ୍ଗ। 2024 ଅକ୍ଟୋବର ମାସରେ ରାଜ୍ୟର ସମସ୍ତ ସରକାରୀ କୋଠାର ବାହ୍ୟ କାନ୍ଥରେ ରଙ୍ଗର ପରିବର୍ତ୍ତନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ ଦେଲେ ବିଜେପି ସରକାର। ଗୋଟିଏ ବର୍ଷ ପରେ ୟୁନିଫର୍ମ ରଙ୍ଗ ବଦଳାଇବାକୁ ଯୋଜନା କରୁଛନ୍ତି ନୂଆ ସରକାର। 2023-24 ଶିକ୍ଷାବର୍ଷରେ ବିଜେଡି ସରକାର ସମୟରେ ସ୍କୁଲ ୟୁନିଫର୍ମ ରଙ୍ଗ ହଣ୍ଟର ଗ୍ରୀନ୍ କରାଯାଇଥିଲା। ସରକାର ବଦଳିବା ପରେ ସ୍କୁଲ ୟୁନିଫର୍ମର ରଙ୍ଗ ମଧ୍ୟ ବଦଳିଯିବ। ନୂଆ ସରକାରଙ୍କ ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତିକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ସରକାରୀ ସ୍କୁଲ କୋଠାଗୁଡ଼ିକର ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶକୁ ନେଇ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରୁଛି ବିରୋଧୀ BJD. Bureau report, Utkal mail TV.